Hello friend, welcome to my channel ବର୍ଷା ବନ୍ଦନା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ଏକ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଜି ହେଉଛି ନବରାତ୍ରିର ଦ୍ୱିତୀୟ ଦିନ। ମା ବ୍ରହ୍ମଚାରିଣୀ ରୂପରେ ଦେବୀ ଦୁର୍ଗା ପୂଜା ପାଆନ୍ତି। ଆସନ୍ତୁ ଜାଣିବା ତାଙ୍କ ବିଷୟରେ କିଛି ଅଲୌକିକ କଥା। ଦେବୀ ବ୍ରହ୍ମଚାରିଣୀ ଦଧନା କରପମାଭୁ ଅକ୍ଷମାଲା କମଣ୍ଡଳ ଦେବୀ ପ୍ରସିଦ୍ଧୟୁ ମୟି ବ୍ରହ୍ମଚାରିଣୀ ନିମତ। ଧରାବତରଣ କରିସାରିଛନ୍ତି ମା ଦୁର୍ଗତିନାଶିନୀ ଦୁର୍ଗା। ମାଙ୍କ ନବଦିନାତ୍ମକ ପୂଜାର ଆଜି ହେଉଛି ଦ୍ୱିତୀୟ ଦିନ। କଥାରେ ଅଛି, ପୃଥିବୀର ସବୁ ଶକ୍ତି ଅପେକ୍ଷା ମାତୃଶକ୍ତି ଶ୍ରେଷ୍ଠ। ମା ଦୁର୍ଗା ଏହି ମାତୃଶକ୍ତିର ପ୍ରତୀକ। ଜଗତଜନନୀ ମା ଦୁର୍ଗା ପୃଥିବୀକୁ ସତ୍ୟ ଶିବ ସୁନ୍ଦରରେ ପରିଣତ କରିଛନ୍ତି। ବିଶ୍ୱ କଲ୍ୟାଣୀ ସେ। ଘରେ ଘରେ ପୂଜା ପାଉଛନ୍ତି ମା ଦୁର୍ଗତିନାଶିନୀ। ମା ଜଗଦମ୍ବା ନଅ ରୂପରୁ ଦ୍ୱିତୀୟ ରୂପ ହେଉଛନ୍ତି ମା ବ୍ରହ୍ମଚାରିଣୀ। ନବରାତ୍ରର ଦ୍ୱିତୀୟ ଦିନରେ ମା ବ୍ରହ୍ମଚାରିଣୀଙ୍କ ବିଧିବିଧାନ ସହ ପୂଜାର୍ଚ୍ଚନା କରାଯାଏ। ଶାନ୍ତି, ସଂଯମ, ବୈରାଗ୍ୟ, ସଦାଚାର, ଶିଷ୍ଟାଚାର, ତ୍ୟାଗ, ତପ ଏବଂ ବୁଦ୍ଧିର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବ୍ରହ୍ମଚାରିଣୀ। ମାଙ୍କ ଉପାସନା କଲେ ଜୀବନର ଆସୁଥିବା କଠିନରୁ କଠିନ ସଂଘର୍ଷ ସରଳ ହୋଇପଡ଼େ। ମାନ୍ୟତା ରହିଛି, ମାଙ୍କ ପୂଜା କଲେ ସର୍ବତ୍ର ସିଦ୍ଧି ଏବଂ ବିଜୟ ପ୍ରାପ୍ତ ହୋଇଥାଏ। ଉକ୍ତ ଦିନ ସାଧକ ମନ ସ୍ୱାଧିଷ୍ଠାନ ଚକ୍ରରେ ଘୂରି ବୁଲୁଥାଏ। ଏହି ଚକ୍ରରେ ଅବସ୍ଥିତ ଥିବା ମନବାଳା ଯୋଗୀ ସ୍ୱରୂପ ମାଙ୍କ କୃପା ଏବଂ ଭକ୍ତିର ଆଶୀର୍ବାଦ ପ୍ରାପ୍ତ କରିଥାଏ। ମାତା ବ୍ରହ୍ମଚାରିଣୀ ହେଉଛନ୍ତି ପର୍ବତରାଜ ହିମାଳୟ ଏବଂ ମୈନାବତୀଙ୍କ କନ୍ୟା। ମହାଦେବଙ୍କୁ ବର ସ୍ୱରୂପ ପ୍ରାପ୍ତ କରିବା ପାଇଁ ମା ବ୍ରହ୍ମଚାରିଣୀ ଘୋର ତପସ୍ୟା କରିଥିଲେ। କଠିନ ତପସ୍ୟା କାରଣରୁ ମାଙ୍କ ନାଁ ତପସ୍ୱିନୀ ଅର୍ଥାତ୍ ବ୍ରହ୍ମଚାରିଣୀ ରୂପେ ଖ୍ୟାତ ହେଲା। ଏଠାରେ ବ୍ରହ୍ମାର ଅର୍ଥ ହେଉଛି ତପସ୍ୟା, ବ୍ରହ୍ମଚାରିଣୀର ଅର୍ଥ ହେଉଛି ତପର ଚାରିଣୀ, ଯେ ତପର ଆଚରଣ କରେ। ଦେବୀଙ୍କ ଏହି ଜ୍ୟୋତିର୍ମୟ ଏବଂ ଅତ୍ୟନୁଭବ୍ୟ ରୂପ ଭକ୍ତିଙ୍କୁ ଆଶୀର୍ବାଦ ପ୍ରଦାନ କରିଥାଏ। ଦେବୀ ନିଜ ଡାହାଣ ହସ୍ତରେ ଜପର ମାଳା ଏବଂ ବାମ ହାତରେ କମଣ୍ଡଳ ଧାରଣ କରିଛନ୍ତି। ଦେବଋଷି ନାରଦଙ୍କ କଥାରେ ଦେବୀ ମହାଦେବଙ୍କୁ ପତି ରୂପେ ପାଇବା ପାଇଁ କଠିନ ତପସ୍ୟା କରିଥିଲେ। 1000 ବର୍ଷ ପର୍ଯ୍ୟନ୍ତ ଦେବୀ କେବଳ ଫୁଲ ଫଳ ଖାଇ ଏବଂ 100 ବର୍ଷ ପର୍ଯ୍ୟନ୍ତ କେବଳ ଚଟାଣରେ ବସି ଦେବୀ ଘୋର ତପସ୍ୟାରେ ବିଲୀନ ଥିଲେ। ପୌରାଣିକ କଥା ଅନୁସାରେ ଦେବୀ କିଛି ବର୍ଷ ପର୍ଯ୍ୟନ୍ତ ଖୋଲା ଆକାଶ ତଳେ ଖରା ଏବଂ ବର୍ଷାକୁ ସହ୍ୟ କରି ତପସ୍ୟା କରିଥିଲେ। 3000 ବର୍ଷ ପର୍ଯ୍ୟନ୍ତ ଗଛରୁ ତଳେ ପଡ଼ିଥିବା ବେଲପତ୍ର ଖାଇ ବଞ୍ଚିଥିଲେ। ନିର୍ଜଳ ନିରାହାରରେ ଦେବୀଙ୍କ ଉଜ୍ଜ୍ୱଳ ରୂପ ମଳିନ ପଡ଼ିବାକୁ ଲାଗିଲେ। ମାଙ୍କ କଠୋର ତପସ୍ୟାରେ ପ୍ରସନ୍ନ ହୋଇ ମହାଦେବ ମା ବ୍ରହ୍ମଚାରିଣୀଙ୍କୁ ବିବାହ କରିଥିଲେ। ମା ବ୍ରହ୍ମଚାରିଣୀ ଦେବୀଙ୍କ କୃପାରେ ସର୍ବସିଦ୍ଧି ପ୍ରାପ୍ତ ହୋଇଥାଏ। ଦୁର୍ଗା ପୂଜାରେ ଦ୍ୱିତୀୟ ଦିନରେ ଦେବୀଙ୍କର ଏହି ସାନୁ ରୂପର ପୂଜାର୍ଚ୍ଚନା କରାଯାଏ। ଆସନ୍ତୁ ଜାଣିବା କାଳୀ। ମା କାଳୀ ହେଉଛନ୍ତି ସର୍ବବ୍ୟାପୀ ଠାକୁରାଣୀ। ତାଙ୍କୁ ଦଶ ମହାବିଦ୍ୟାର ପ୍ରଥମ ବୋଲି କୁହାଯାଏ। ଦଶ ମହାବିଦ୍ୟାରେ ମା କାଳୀ ପ୍ରଥମ। ମହାଭାଗବତ ଅନୁସାରେ ମହାକାଳୀ ହିଁ ମୁଖ୍ୟ ଅଟନ୍ତି ଏବଂ ତାଙ୍କରି ଉଗ୍ର ଓ ସୌମ୍ୟ ରୂପ ଦୁଇ ରୂପର ଅନେକ ରୂପ ଧାରଣ କରୁଥିବା ଦଶ ମହାବିଦ୍ୟା ଅଛନ୍ତି। ଭଗବାନ ଶିବଙ୍କର ଶକ୍ତିଗୁଡ଼ିକ ହେଉଛନ୍ତି ଦଶ ମହାବିଦ୍ୟା, ଯେଉଁମାନେ ଅନନ୍ତ ସିଦ୍ଧି ପ୍ରଦାନ କରନ୍ତି। ତେଣୁ ମହାକାଳୀ ହିଁ ସମସ୍ତ ବିଦ୍ୟାମାନଙ୍କ ଆଦି, ଅର୍ଥାତ୍ ତାଙ୍କରି ବିଦ୍ୟାମୟ ବିଭୂତି ମହାବିଦ୍ୟାମାନେ। ଏମିତି ଲାଗେ ଯେ ମହାକାଳଙ୍କ ପ୍ରିୟତମା କାଳୀ ହିଁ ନିଜର ଦକ୍ଷିଣ ଓ ବାମ ରୂପରେ ଦଶ ମହାବିଦ୍ୟାମାନଙ୍କ ନାମରେ ବିଖ୍ୟାତ ହୋଇଛନ୍ତି। କାଳିକା ପୁରାଣରେ ଲିଖିତ ଅଛି, ଥରେ ହିମାଳୟ ଉପରେ ଅବସ୍ଥିତ ମାତଙ୍ଗ ମୁନିଙ୍କ ଆଶ୍ରମକୁ ଯାଇ ଦେବତାମାନେ ମହାମାୟାଙ୍କ ସ୍ତୁତି କଲେ। ସ୍ତୁତିରେ ପ୍ରସନ୍ନ ହୋଇ ମାତଙ୍ଗ ବନିତା ରୂପରେ ଭଗବତୀ ଦେବତାମାନଙ୍କୁ ଦର୍ଶନ ଦେଲେ ଏବଂ ପଚାରିଲେ, ତୁମେ କାହାର ସ୍ତୁତି କରୁଛ? ସେହି ସମୟରେ ଦେବୀଙ୍କ ଶରୀରରୁ କଳାବର୍ଣ୍ଣ ଆଉ ଗୋଟେ ଦିବ୍ୟ ନାରୀ ପ୍ରକଟ ହେଲେ। ସେହି ମହାତେଜସ୍ୱିନୀ ସ୍ୱୟଂ ଦେବତାମାନଙ୍କ ପକ୍ଷରୁ ଉତ୍ତର ଦେଲେ, ଦେବତାମାନେ ମୋର ହିଁ ସ୍ତବନ କରୁଥିଲେ।
ସେ କାଜଳ ସମାନ କୃଷ୍ଣବର୍ଣ୍ଣ ଥିଲେ, ତେଣୁ ତାଙ୍କ ନାମ କାଳୀ ହେଲା। ଦୁର୍ଗା ସପ୍ତଶତୀ ଅନୁସାରେ ଥରେ ଶମ୍ଭୁ ନିଶୁମ୍ଭର ଅତ୍ୟାଚାରରେ ବ୍ୟଥିତ ହୋଇ ଦେବତାମାନେ ହିମାଳୟକୁ ଯାଇ ଦେବୀ ସ୍ମୃତିରେ ଦେବୀଙ୍କୁ ସ୍ମୃତି କଲେ। ସେତେବେଳେ ଗୌରୀଙ୍କ ଅଙ୍ଗରୁ କୌଶିକୀ ପ୍ରକଟ ହେଲେ। କୌଶିକୀ ଅଲଗା ହେବା କ୍ଷଣି ଅମ୍ବା ପାର୍ବତୀଙ୍କ ସ୍ୱରୂପ କୃଷ୍ଣ ହୋଇଗଲା, ଯିଏ କାଳୀ ନାମରେ ବିଖ୍ୟାତ ହେଲେ। ମା କାଳୀଙ୍କୁ ନୀଳ ରୂପ ହେବା ଯୋଗୁଁ ତାରା ବି କହନ୍ତି। ନାରଦ ପଞ୍ଚରାତ୍ର ଅନୁସାରେ ଥରେ କାଳୀଙ୍କ ମନରେ ଆସିଲା କି ସେ ପୁଣି ଗୌରୀ ହୋଇଯିବେ। ଏହିପରି ଭାବି ସେ ଅନୁସନ୍ଧାନ ହେଲେ। ଶିବସନ୍ତୁ ନାରଦଙ୍କୁ ମା କାଳୀଙ୍କ ଠିକଣା ପଚାରିଲେ। ନାରଦ ମୁନି କହିଲେ, ସୁମେରୁର ଉତ୍ତରରେ ଦେବୀ ପ୍ରତ୍ୟକ୍ଷ ଉପସ୍ଥିତ ଅଛନ୍ତି। ଭଗବାନ ଶିବଙ୍କ ପ୍ରେରଣାରୁ ନାରଦ ମୁନି ସେଠାକୁ ଗଲେ। ସେ ଦେବୀଙ୍କୁ ଶିବଙ୍କ ସହିତ ବିବାହର ପ୍ରସ୍ତାବ ରଖିଲେ। ପ୍ରସ୍ତାବ ଶୁଣି ଦେବୀ କ୍ରୋଧ କଲେ ଏବଂ ତାଙ୍କ ଶରୀରରୁ ଗୋଟିଏ ଅନ୍ୟ ଷୋଡ଼ଶୀ ବିଗ୍ରହ ପ୍ରକଟ ହେଲେ। ତାଙ୍କଠାରୁ ଛାୟା ବିଗ୍ରହ ତ୍ରିପୁର ଭୈରବୀ ପ୍ରକଟ ହେଲେ। ଆସନ୍ତୁ ଜାଣିବା ନବଦୁର୍ଗା ପ୍ରଖ୍ୟାତ କ'ଣ? ଶାରଦୀୟ ଦେବୀ ପକ୍ଷରେ ନବମୀ କଳ୍ପର ପ୍ରଥମ ଦିବସରୁ ଶୈଳପୁତ୍ରୀ ମାତା ବ୍ରହ୍ମଚାରିଣୀ ରୂପ ନବକଳ୍ପେ ନବମଭୁଜା ଅଚୟତ ଶକ୍ତି ସନାତନୀ। ମା ଆମର ଭୂମିକନ୍ୟା। କେତେବେଳେ ଗିରିରାଜ ନନ୍ଦିନୀ ତ କେତେବେଳେ ବରୁଣରାଜ ନନ୍ଦିନୀ, କେତେବେଳେ ହୈମବତୀ ପାର୍ବତୀ ତ ପୁଣି କ୍ଷୀର କ୍ଷୀତିତନୟା ଲକ୍ଷ୍ମୀ। ନବଚକ୍ର ଶରୀରର ଦୁର୍ଗରେ ଗୋଟିଏ ଗୋଟିଏ ଦୁର୍ଗରେ ଏକ ଏକ ଦୁର୍ଗା। ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ ଓ ସିଦ୍ଧିଦାତ୍ରୀ। ଯେତେବେଳେ ପ୍ରାଣୀ ମହାଗୌରୀ ସ୍ତରରୁ ସମାଧିସ୍ଥ ଅବସ୍ଥାରେ ସିଦ୍ଧିଦାତ୍ରୀଙ୍କଠାରୁ ଭକ୍ତିଯୁକ୍ତ ହୋଇ ଆଉ ଏକ ଚରମ ସୋପାନକୁ ପ୍ରବେଶ କରିଥାଏ ଦଶ ମହାବିଦ୍ୟାଙ୍କର ଅପ୍ରାକୃତ ରୂପଶ୍ରୀ ଦର୍ଶନ ନିମନ୍ତେ, ସେତେବେଳେ କରୁଣାମୟୀର କରୁଣାରୁ ସେ ଅନୁଭବ କରିଥାଏ ଜଳତତ୍ତ୍ୱରେ ମହାକାଳୀ, ଅଗ୍ନିତତ୍ତ୍ୱରେ ତାରା, ଆକାଶ ତତ୍ତ୍ୱରେ ଧୂମାବତୀ, ଜୀବନ ତତ୍ତ୍ୱରେ ଛିନ୍ନମସ୍ତା, ଶକ୍ତି ତତ୍ତ୍ୱରେ ବଗଳାମୁଖୀ, ଆତ୍ମତତ୍ତ୍ୱରେ ଭୈରବୀ, ଜ୍ଞାନ ତତ୍ତ୍ୱରେ ମାତଙ୍ଗୀ, ସୌନ୍ଦର୍ଯ୍ୟ ତତ୍ତ୍ୱରେ ଷୋଡ଼ଶୀ ମହାତ୍ରିପୁର ସୁନ୍ଦରୀ, ଅନନ୍ତ ତତ୍ତ୍ୱରେ କମଳା, ସର୍ବତତ୍ତ୍ୱରେ ଜଗନ୍ମୟୀ ଭୁବନେଶ୍ୱରୀ, ଏକଙ୍ଗ ନଂସା ସୁଭଦ୍ରା। ମା ଆମର ବିଚିତ୍ରବର୍ଣ୍ଣା, ଅକୁଳା, କୌଣସି ବର୍ଣ୍ଣରେ ସୀମିତ ନୁହେଁ, କୌଣସି କୂଳରେ ଆବଦ୍ଧ ନୁହେଁ, ଅତି କଲ୍ୟାଣମୟୀ ତ୍ରିଜଗତ ଜନନୀ। ଦଶବିଧି ରୂପରେ 10ଟି ଜ୍ଞାନର ସନ୍ଦେଶ ସନ୍ତାନମାନଙ୍କର ନିମିତ୍ତ। ଜନନୀ ବିଶ୍ୱତୋମୁଖ ପରମ ବୈଷ୍ଣବୀ। ମା ଚାହାନ୍ତି ତାର ସମସ୍ତ ସନ୍ତାନ ସେମାନଙ୍କର ସମସ୍ତ ନୀଚ ପଶୁ ପ୍ରଭୁତାକୁ ତାଙ୍କର ଅଭୟ ପଦାରବିନ୍ଦରେ ଉତ୍ସର୍ଗ କରିଦେଇ ଅମଳ କମଳ କନକ ଗୌରୀ ସୁଭଦ୍ରା ରୂପକୁ ଦର୍ଶନ କରୁ। କାରଣ ସେ ନିର୍ଗୁଣା, ସୂକ୍ଷ୍ମରୂପା ଓ ବିଚିତ୍ରା ମାଧବୀ, ମାଧବ ଜଗନ୍ନାଥ ପ୍ରିୟା ଅଟନ୍ତି। କେବଳ ତ୍ରିଜଗତ ଜନନୀ ମା ଅଭୟ ଅଭୟହାରିଣୀ, ହରିପାଦ ପଦ୍ମଯୁଗଳ ପ୍ରଦାନକାରୀ ଅଟନ୍ତି। ସେହି ଜଗତଜନନୀ ମା ଦୟାମୟୀଙ୍କ କରୁଣା ବାରିକୁ ସିଞ୍ଚନ କରି ସମସ୍ତ ପ୍ରାଣୀ ପୁନର୍ଜୀବନ ପ୍ରାପ୍ତି ପାଇପାରନ୍ତି। ଓମ୍ ନମୋ ଭଗବତେ ବାସୁଦେବାୟ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ମୋତେ କମେଣ୍ଟ କରି ଜଣାଇବେ। ରହୁଛି, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ନବରାତ୍ରିର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା।